ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜାତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଓ ଖୁସିରେ ମଧ୍ୟ ଥିବେ। ଆଜି ହେଲା ମହାଅଷ୍ଟମୀ। ମହାଅଷ୍ଟମୀ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଓ ଅଭିନନ୍ଦନ। ଜୟ ମା ଦୁର୍ଗା। ଆସନ୍ତୁ ଦେଖିବା ଆମ ପାଖରେ ଥିବା ବଜାରର ଦୃଶ୍ୟ। ଦେଖନ୍ତୁ, ବଜାର ଏବେ ପୁରା ସୁନସାନ ଅଛି। ଦେଖନ୍ତୁ, ପୁରା ମୁଁ ଆଗ ଦେଖେଇବି। ଆଜି ପୁରା ବଜାରଟା ପୁରା ସୁନସାନ ଅଛି। 8ଟା 9ଟା ବେଳକୁ ପୁରା ଇଏ ହେଇଯିବ। ଦେଖନ୍ତୁ, ପୁରା ବଜାର ପୁରା ସୁନସାନ। ଦେଖନ୍ତୁ, ଖାଲି ପାନ ଦୋକାନ ପଡ଼ିଛି। 8ଟା 9ଟାରେ ଆଉ ଲୋକ ଯିବା ଆସିବା କରିପାରିବେନି। ଦେଖନ୍ତୁ ହେଇଛି ପୁରା, ଦେଖନ୍ତୁ, ପୁରା ବଜାର ସୁନସାନ କେମିତି ଲାଗୁଛି। ଏଇଠି ତ ଆଉ ଟିକେ ପୁରା ମାଇକି ଗାଡ଼ି ଫାଡ଼ି ବହୁତ ହେବନି। ସେଥିଲାଗି ମୁଁ ତ 8 ଦିନ ହେଲାଣି ଜମା ବି ଗୋଟେ ଲଙ୍ଗ୍ ଭିଡ଼ିଓ କରିପାରୁନି। ଦେଖନ୍ତୁ, ଆମ ବଜାର କେମିତି ସୁନସାନ ପୁରା ଅଛି। ଏଠି ଲୋକମାନେ ଗୋଟେ ବି ଯାଉନାହାନ୍ତି। ତା 8ଟା 9ଟା ବେଳେ କ'ଣ ହେବ ମୁଁ ବି ଜାଣିପାରୁନି। ମାନେ ଏତେ ଇଏ ହେଇଯିବ ଗହଳି, ପ୍ରବଳ ଗହଳି ହେଇଯିବ। କାହିଁକିନା ପାଖାପାଖି ଲୋକ ଇଏ ମଙ୍ଗଳପୁର ବଜାରକୁ ଯିବେ। ଏଠି ଦେଖନ୍ତୁ, ଦେଖନ୍ତୁ, ଏଠି ପୁରା ଇଏ ଦେଖନ୍ତୁ କି ସୁନ୍ଦର ଲାଗୁଛି ନା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କିଛି ବାଟ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଗୋଟେ କି ମା ଦୁର୍ଗା ଷ୍ଟିଲ୍ ଆଉ ଫର୍ଣ୍ଣିଚର ଟେଲର ମେସିନ୍ ଦୋକାନ ଗୋଟେ ବୋର୍ଡ଼ ଫୋର୍ଡ଼ ମାରିକି ପୁରା ହାଇଲାଇଟ୍ କରିଛନ୍ତି। ଦେଖନ୍ତୁ, ଏଠି ପୁରା ଗୋଟେ ଫାଷ୍ଟଫୁଡ଼ ଦୋକାନ ହେଇଛି। ଏଠି ହେଇଛି ଆମର ଖୁବସୁରତ ବ୍ୟୁଟି ପାର୍ଲର ସ୍ପା। ଦେଖନ୍ତୁ, ପୁରା ଖାଲି, ପୁରା ଖାଲି। କିଏ କହିପାରିବ ଏଇଟା ଦୁର୍ଗା ପୂଜାର, ମାନେ ଏଇଟା ପୁରା ଏତେ ଖାଲି ଇଏ ଦୁର୍ଗା ପୂଜା ବଜାର ମାର୍କେଟ ଏତେ ଖାଲି ଥିବ? ପୁରା ବହୁତ ଖାଲି। ମୁଁ ଗୋଟେ ଜାଗା ରହିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଏ କହିବନି ଏଇଟା ପୂଜା ଗାଡ଼ି। ଯେମିତି କରୋନା ଲକଡାଉନ୍ ଟାଇମ୍ରେ ଏମିତି ଗୋଟେ ଗୋଟେ ଗାଡ଼ି ଯାଉଥିଲା, ସେମିତି ଯାଉଛି। କେଉଁଠି ସବୁ ଲୋକ ସବୁ ପଶିଛନ୍ତି। ଆସିବେ ଆଉ 9ଟା 10ଟା ସନ୍ଧ୍ୟା ଯାକ, ପୁରା ରାତି ଯାକ ଭିଡ଼ ହେବ। ତାହା ବି ମୁଁ ଆପଣଙ୍କୁ ଇଏ କରିକି ଦେଖେଇବି। ପୁରା ସକାଳଟା ଏତେ ମାନେ ଖାଲି ଯେ କହି ହେଉନି। ଗୋଟେ ଗୋଟେ ଦୋକାନ ଖାଲି ଯାଉଛି, ଦେଖୁଛି। ଦେଖନ୍ତୁ, ପୁରା ଖାଲି ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି। ଲକ୍ଷ୍ମୀ ବସ୍ ଆସୁଛି ଏବେ। ଦେଖନ୍ତୁ, ଏଠି ଗୋଟେ ଗ୍ରୋସରୀ ଦୋକାନ।
ଏଇଟା ଜଣଙ୍କର ବାଡ଼ି, କି ସୁନ୍ଦର ହେଇଛି ଯେ କହନି। ଦେଖନ୍ତୁ ଆମ ସାହି। ଏଇଠି ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଯାଉଛନ୍ତି ମନ୍ଦିରକୁ। ଆଉ ମୁଁ ଆଉ ତ ଯାଇପାରିବିନି। ଆଉ କୁଆଡ଼େ ତମେ ଠାକୁର ଘରେ ଯାଉଛ? ଦେଖନ୍ତୁ, ଏଇଠି ଗଲେ।